ଆମେ ଆମ ଲାଇଫକୁ କେବେ କେବେ ଏତେ ଲାଇଟଲି ନେଇଯାଉଛେ, ଧୀରେ ଧୀରେ ସବୁ ହେଲ୍ଦି ହ୍ୟାବିଟ୍ସରୁ ଆମେ ଦୂରେଇ ଯାଉ। ଆଉ ସେ ଛୋଟ ପଜ୍ଟା ଏମିତି ଗୋଟେ ସମୟରେ କନଭର୍ଟ ହେଇଯାଏ, ଯାହା ଆମକୁ ଜଣାପଡ଼େନି ଯେତେ ପର୍ଯ୍ୟନ୍ତ ଆମର ହେଲ୍ଥ ଖରାପ ନ ହେଇଯାଏ। ସେ ପର୍ଯ୍ୟନ୍ତ ଆମେ ମନ ଇଚ୍ଛା ଖାଉଥାଉ, ୱାର୍କଆଉଟ୍ ସ୍କିପ୍ କରିଥାଉ ଆଉ ବହୁତ ରିଜନ୍ ବି ଦେଉଥାଉ, ଟାଇମ୍ ନାହିଁ, ଥକି ଯାଉଛୁ, କାଲିରୁ ଷ୍ଟାର୍ଟ କରିବୁ। କିନ୍ତୁ ସତ କଥା ହେଲା, ଆମର ସବୁଠୁ ବଡ଼ ଦୁଶ୍ମନ ହେଉଛି ଆମ ଷ୍ଟ୍ରେସ୍। ଆଉ ସବୁଠୁ ଡେଞ୍ଜରସ୍ କଥା ହେଲା, ଆମ ନିଜର ଷ୍ଟ୍ରେସ୍ ଆମେ ବୁଝିପାରୁନେ। ମୁଁ ମଧ୍ୟ ମୋ ଲାଇଫ୍ରେ ସବୁଠୁ ବଡ଼ ପଜ୍ ନେଇଥିଲି ଯେବେ ମୁଁ ମା ହେଲି। ବାଙ୍ଗାଲୋରରେ ୱିଦାଉଟ୍ ଫ୍ୟାମିଲି ସପୋର୍ଟ, ନିଜେ ରୋଷେଇ କର, ଅଫିସ୍ କାମ, ଘର ସମ୍ଭାଳ ଆଉ ତା ଉପରେ ମୋ ଛୋଟ ସାଚି। ସେଇ ଟାଇମ୍ରେ ମୁଁ ନିଜକୁ ପୁରା ଭୁଲି ଯାଇଥିଲି। ମୋ ପାଇଁ ସମୟ ନାହିଁ ବୋଲି ଭାବି ଭାବି ଷ୍ଟ୍ରେସ୍ରେ ଆହୁରି ଅଧିକ ୱେଟ୍ ଗେନ୍ କରୁଥିଲି। କିନ୍ତୁ ସତ କଥା ହେଲା, ସମୟ ଥିଲା। କେବେ କେବେ ମୁଁ ଚାଲିବାକୁ ବାହାରୁଥିଲି, କିନ୍ତୁ କନସିଷ୍ଟେଣ୍ଟ ହେଇପାରିଲିନି। ଆଜି ମୁଁ ବୁଝିପାରୁଛି, ଟାଇମ୍ ନାହିଁ ଏଇଟା ରିଜନ୍ ନୁହେଁ, ଏଇଟା ହେଉଛି ଏକ୍ସକ୍ୟୁଜ୍। କନସିଷ୍ଟେନ୍ସି ପାଇଁ ଦରକାର ହେଉଛି ଷ୍ଟ୍ରଙ୍ଗ ଇନ୍ସପିରେସନ୍ ଆଉ ରିଅଲ୍ ମୋଟିଭେସନ୍। ସମସ୍ତଙ୍କର ଅଲଗା ଅଲଗା ମୋଟିଭେସନ୍ ଥାଏ, କିନ୍ତୁ ମୋର ମୋଟିଭେସନ୍ ହେଉଛି ମୁଁ ନିଜେ। ଯେବେ ମୁଁ ମୋର ପୁରୁଣା ଫଟୋ ଦେଖେ, ମୁଁ ନିଜକୁ ପଚାରେ, ସେ କନଫିଡେନ୍ସ, ସେ ଏନର୍ଜି, ସେ ହ୍ୟାପିନେସ୍କୁ ମୁଁ ପୁଣି ପାଇପାରିବି କି? ଆଉ ସେ କ୍ୱେଶ୍ଚିନ୍ ହିଁ ମୋତେ ପୁଶ୍ କରେ ପୁଣି ଥରେ ଷ୍ଟାର୍ଟ କରିବାକୁ। ହଁ, ମୋତେ ସମୟ ଲାଗିଲା ଏଇଟା ବୁଝିବାକୁ, କିନ୍ତୁ ଯେବେ ବୁଝିଗଲି, ମୁଁ ଚେଞ୍ଜ ଆରମ୍ଭ କଲି। ଆପଣମାନେ ମଧ୍ୟ ନିଜର ଟାଇମ୍ ନିଅନ୍ତୁ, ନିଜର ଇନ୍ସପିରେସନ୍କୁ ଖୋଜନ୍ତୁ, ତାକୁ ଷ୍ଟ୍ରଙ୍ଗ କରନ୍ତୁ। ଆଉ ମନେ ରଖନ୍ତୁ, ଡ୍ରିମ୍ ଫିଗର ମାତ୍ର ବଡି ନୁହେଁ, ସେଇଟା ଆପଣଙ୍କର ନିଜର best version. Nothing is impossible ଯେବେ ଆପଣ ନିଜକୁ ବିଲିଭ୍ କରନ୍ତି। ରହିଲି, ଜୟ ଜଗନ୍ନାଥ।